ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। बोलिए महापुरुष अच्युतानंद जी की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣଙ୍କର ଅତିଶୟ ଭଲ ପାଉଥିବା ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛୁ। କିଭଳି ଭାବରେ ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ ଯେଉଁ ଶାସ୍ତ୍ରକୁ ପୋଥିରେ ଲେଖିଥିଲେ, ତାହା ଲୋକଲୋଚନକୁ ଆଣିବାର ପ୍ରୟାସ ଆପଣଙ୍କ ମାନଙ୍କ ପାଖରେ ଏ ଅଧମ ତାହାକୁ ପରିବେଷଣ କରୁଛି। ଯେଉଁ ଜାଇଫୁଲ ମାଳିକା, ଅନେକ କଷ୍ଟସାଧ୍ୟ ମାଳିକାକୁ ବୁଝିବା କେବଳ ମହାପୁରୁଷଙ୍କ କୃପାକୁ ପାଥେୟ କରି। କାହିଁକି ନା ଠାକୁର ଅଭିରାମ ପରମହଂସଙ୍କର ଭାଷାରେ, ମୁହିଁ ଜାଣିଅଛି ତୁମ୍ଭ କୃପା ବିନା କିଛି ହୁଏ ନାହିଁ ବାରେ ପ୍ରଭୁ ଅନା। ତାଙ୍କ କୃପା ବିନା କିଛି ହୁଏ ନାହିଁ, ଗଛର ପତ୍ରଟିଏ ହଲେ ନା। ତେଣୁ ମହାପୁରୁଷ ନିଜେ ଲେଖିଥିଲେ, ତାଙ୍କର ଯାହା ଉପରେ କୃପା ହେବ ସେ ମୋର ମାଳିକା କହିବ, ମୋହର ଯାହା ଉପରେ କୃପା ହେବ ସେ କୃପା ଟିକକ କରିଛନ୍ତି। ଆଉ ଯେଉଁମାନେ ମାଳିକା ଶୁଣୁଛନ୍ତି ଅନେକ କୃପାର ପାତ୍ର। ଆଉ ଆଜି ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାବୁରେ, ଠିକଣା ବେଳରେ ସବୁ ଅଙ୍କ ଫିଟିଯିବ, ଠାରଗାର ଲେଖା ତା ସମସ୍ତ ଲୋକଲୋଚନକୁ ଆସିବ। ଆଉ ମାଳିକା ଘରେ ଘରେ ଲୋକ ଜାଣିପାରିବେ କେଉଁ ସମୟରେ କ'ଣ ଘଟିବ। ଆଉ ମହାପୁରୁଷ କ'ଣ କହୁଛନ୍ତି? ମହାପୁରୁଷ ମଧ୍ୟ ଏକଥାକୁ ଠିକଣା କରିଛନ୍ତି। ଆଉ ଜାଇଫୁଲ ମାଳିକାରେ ଶିଷ୍ୟ ରାମଦାସଙ୍କୁ ଏ କଥା କହିଛନ୍ତି। ଆଉ ମହାପୁରୁଷ କ'ଣ କହୁଛନ୍ତି? କହିଲେ, ଠିକଣା ଅଚ୍ୟୁତି କଲେ, ଠିକଣା ଅଚ୍ୟୁତି କଲେ,
ଠିକଣା ଅଚ୍ୟୁତି କଲେ, ଠିକଣା ଅଚ୍ୟୁତି କଲେ।
ଅଙ୍କ ମାନେ ସେହୁ ଗୁପ୍ତ ରଖିଲେ ଲୋ ଜାଇଫୁଲ, ଠିକଣାରେ ଜବାବ ସେ ଦେଲେ, ଠିକଣାରେ ଜବାବ ସେ ଦେଲେ,
ଠିକଣାରେ ଜବାବ ସେ ଦେଲେ, ଠିକଣାରେ ଜବାବ ସେ ଦେଲେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଠିକଣା ଅଚ୍ୟୁତ କଲେ ଆଉ ଠିକଣାରେ ଜବାବ ସିଏ ଦେଇଛନ୍ତି। ମାଳିକା ଠିକଣା ନହେଲେ କୋଉଠୁ ହବ? ଆଉ ସର୍ବ ଅଙ୍କ ଗୁଡ଼ିକ ସେ ଠିକଣା ବେଳରେ ଗୁପ୍ତ ରଖିଛନ୍ତି। ଆଉ ଠିକଣା ବେଳରେ ସବୁ ଅଙ୍କ ମୁକୁଳିବ, କୋଉ ଅଙ୍କରେ କ'ଣ ହବ। ଭକ୍ତବନ୍ଧୁ, କାଲି ସେତିକି ନୁହେଁ, ଠିକଣା ନହେଲେ ଏ ଗ୍ରନ୍ଥ ମଧ୍ୟ ଆପଣଙ୍କ ପାଖରେ ଆସି ପହଞ୍ଚି ପାରିନଥାନ୍ତା ବା ଆପଣ ଶୁଣିପାରିନଥାନ୍ତେ। ସେଇ ସମୟ ଆସିଗଲାଣି। ଭକ୍ତବନ୍ଧୁ, ଜଣେ ଜଣେ କୁହନ୍ତି ନାହିଁ, ତାକୁ ଉତ୍ତର ଦେବି ଯେ, ଜବାବ ଦେବି ଯେ, ଠିକଣା ବେଳରେ ଦେବି, ମୁଁ ଠିକଣା ବେଳରେ ଦେଖେଇ ଦେବି ମୁଁ କ'ଣ କରିପାରେ। ଆଜି ଏ କଥା ଯେଉଁଭଳି ଭାବରେ ମହାପୁରୁଷଙ୍କର ବାକ୍ୟ, ସେଇଭଳି ଭାବରେ ଠିକଣା ବେଳେ ଜବାବ ଅଚ୍ୟୁତ ଦେବ। ଯେଉଁମାନେ ମାଳିକା ଶାସ୍ତ୍ରକୁ ମିଥ୍ୟା ବୋଲି କହନ୍ତି, ଠିକଣା ବେଳେ ଉତ୍ତର ପାଇବେ। ସର୍ବ ଅଙ୍କକୁ ଗୁପ୍ତ ରଖିଲେ, କାହିଁକି ନା ଗୁପ୍ତ ଯିଏ ଶକ୍ତ ସିଏ, କିନ୍ତୁ ସମୟକ୍ରମେ ତାହା ଲୋକଲୋଚନକୁ ଆସିବ, ମୋର କୋଠଧନ ମୁକୁଳା ହୋଇବ, ମହାପୁରୁଷ କହୁଛନ୍ତି। ପୁନଶ୍ଚ କ'ଣ କହିଲେ ମହାପୁରୁଷ? ଠିକଣା ବେଳରେ ରାମରେ ପ୍ରଭୁ ଲୀଳା ରଚିବେ, ମନ୍ଦିର ପଡ଼ିବ ଶୂନ୍ୟ ଯେ ଦେବା ଦେବୀ ନଥିବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ମିଳେ ପରମାନନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ, ଠିକଣା ବେଳରେ ରାମରେ ପ୍ରଭୁ ଲୀଳା ରଚିବେ। ସେଇ ଠିକଣା ସମୟ ଆସିଗଲା ପରେ ରାମରେ ପ୍ରଭୁ ଅନେକ ଲୀଳା କରିବେ, ଆଉ ମନ୍ଦିର ପଡ଼ିବ ଶୂନ୍ୟ ଯେ ଦେବା ଦେବୀ ନଥିବେ। ସବୁ ମନ୍ଦିର ଶୂନ୍ୟ ପଡ଼ିଯିବ, ସେଠି ଦେବା ଦେବୀ ନଥିବେ। ଆଉ ଭକ୍ତବନ୍ଧୁ, ଏ ଠିକଣା ବେଳରେ ଘଟିବ ଏହା। ଆଉ କ'ଣ ହବ? ମହାପୁରୁଷ କହୁଛନ୍ତି, ବହୁ ଆଡ଼ମ୍ବର କରିଣ ମନ୍ଦିର ତୋଳା ହେବ, ମନ୍ଦିରର ପୂଜା ପାଇଁ କି ବ୍ରାହ୍ମଣ ଯେ ନଥିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ବହୁ ଆଡ଼ମ୍ବର କରିଣ ମନ୍ଦିର ତୋଳା ହେବ।
ଅନେକ ଆଡ଼ମ୍ବରରେ କୋଟି କୋଟି ସମ୍ପତ୍ତି, କୋଟି କୋଟି ଟଙ୍କାର ମନ୍ଦିର ତୋଳା ହବ, ଆଉ କୋଟି କୋଟି ସମ୍ପତ୍ତି ମନ୍ଦିର ପାଇଁ ହବ, କିନ୍ତୁ ମନ୍ଦିରର ପୂଜା ପାଇଁ କି ବ୍ରାହ୍ମଣ ଯେ ନଥିବ, ବ୍ରାହ୍ମଣ ଦରମା ପାଉନଥିବ, କୋଟି କୋଟି ଟଙ୍କାର ମନ୍ଦିର। କ୍ଷମା ଦେବେ ଭକ୍ତବନ୍ଧୁ, ଆମେ ଏ କଥା କହୁନୁ, ମହାପୁରୁଷ ଅଚ୍ୟୁତ ଏ କଥାକୁ 600 ବର୍ଷ ପୂର୍ବରୁ ଲେଖିଥିଲେ। ଏହା କେତେ ସତ୍ୟ ବିଚାର ଆପଣମାନଙ୍କର। ଭକ୍ତବନ୍ଧୁ, ବ୍ରାହ୍ମଣ ମନ୍ଦିରରେ ଥିବ, ଭାରି ଅଶାନ୍ତିରେ ଥିବ। କୋଟିଏ ଟଙ୍କାର ମନ୍ଦିର ଯେ ହେଲେ ଦରମା ଏଠି ନାହିଁ। ଭକ୍ତବନ୍ଧୁ, ଅନେକ ବ୍ରାହ୍ମଣ ମନ୍ଦିରରେ ବଦଳିବେ, କାହିଁକି ନା କୋଟି କୋଟି ଟଙ୍କାର ମନ୍ଦିର ହବ, ଯେଉଁ ଦିଅଁ ପାଇଁ ହବ, ସେ ଦିଅଁଙ୍କୁ ପୂଜା କଲା ବାଲା ବ୍ରାହ୍ମଣ ସନ୍ତୁଷ୍ଟ ନଥିବ ସେଠି। ତେଣୁ ଦରମା ପାଇ ବ୍ରାହ୍ମଣମାନେ ମନ୍ଦିର ଛାଡ଼ିବେ, ଆଉ ଦିଅଁ ପୂଜା ହେଇପାରିବେ ନାହିଁ। ଆଗକୁ ଏ ଘଟଣା ଘଟିବ। ଦେଖନ୍ତୁ, ମହାପୁରୁଷ କହିଲେ, ଆଉ ଯେଉଁମାନେ ଭକ୍ତ ଯିବେ ମନ୍ଦିରକୁ ସମସ୍ତେ ସ୍ୱାର୍ଥୀ ହୋଇଯିବେ। ସ୍ୱାର୍ଥ ପୁରିଲା ତୁମେ ଭଗବାନ, ଆଉ ସ୍ୱାର୍ଥ ପୁରିଲା ନାହିଁ ଭଗବାନ ତୁମେ ଶୈତାନ। ଏଇଭଳି ଭାବର ମନୁଷ୍ୟ ଆସିବେ। ଯେଉଁ ପ୍ରେମରେ ଠାକୁର ବନ୍ଧା, ଆଉ କାହା ଭିତରେ ସେଇ ପ୍ରେମ ନଥିବ। ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଠାକୁର କୋଉଥିରେ ବନ୍ଧା? ଗୁରୁଦେବ କ'ଣ କହିଲେ? ପ୍ରେମ ଡୋରେ ବନ୍ଧା ସେହି ପ୍ରେମ ମୂରତି, ପ୍ରେମ ଡୋରେ ବନ୍ଧା ସେହି
ପ୍ରେମ ମୂରତି।
ଆତ୍ମାକୁ ଆତ୍ମା ସ୍ମରି ପ୍ରେମ କରନ୍ତି, ସେହି ପ୍ରେମ କରନ୍ତି। ପ୍ରେମ ଡୋରେ ବନ୍ଧା
ସେଇ ପ୍ରେମ ମୂରତି, ପ୍ରେମ ଡୋରେ ବନ୍ଧା ସେଇ ପ୍ରେମ ମୂରତି।
ବୋଲ ସଦ୍ଗୁରୁଦେବ ଭଗବାନ କି। କହିଲେ ପ୍ରେମ ଡୋରେ ବନ୍ଧା ସେଇ ପ୍ରେମ ମୂରତି। ତାଙ୍କୁ କୋଉ ଡୋରିରେ ଆପଣ ବାନ୍ଧିବେ? କେବଳ ପ୍ରେମ ଡୋରିରେ। ବୃନ୍ଦାବନରେ ଭଗବାନ କୃଷ୍ଣ ଲୀଳା କଲାବେଳେ 2.5 ଆଙ୍ଗୁଳି ଦଉଡ଼ି ସର୍ଟ ହେଲା କୃଷ୍ଣଙ୍କୁ ବାନ୍ଧିବା ପାଇଁ। ଯଶୋଦା ବଡ଼ ଚିନ୍ତାରେ ପଡ଼ିଗଲେ। ସମସ୍ତ ଦଉଡ଼ି ବୃନ୍ଦାବନରେ ଯେତେ ଥିଲା କୃଷ୍ଣଙ୍କୁ ଅଣ୍ଟିଲାନି, ମାତ୍ର 2.5 ଆଙ୍ଗୁଳି ନଖଟ ହେଲା। ଇଏ 2.5 ଆଙ୍ଗୁଳି କ'ଣ କି? ଆପଣମାନେ ସମସ୍ତେ ଜାଣିଛନ୍ତି, 2.5 ଅକ୍ଷର ପ୍ରେମ। ଆଉ ପ୍ରଭୁଙ୍କୁ ବାନ୍ଧିବା ପାଇଁ କେବଳ 2.5 ଅକ୍ଷରର ପ୍ରେମର ଆବଶ୍ୟକତା ଅଛି। ମନ୍ଦିରରେ ଘଣ୍ଟ ଘଣ୍ଟା ମେସିନରେ ବାଜିଲେ ଠାକୁର ଖୁସି ହୁଅନ୍ତି ନାହିଁ ଭକ୍ତ ବନ୍ଧୁ। ଯଦି ପ୍ରେମରେ ଆପଣ ଯାଇ ଘଣ୍ଟ ଟିକେ ପିଟି ଦେଲେ ଠାକୁର ଭାରି ଖୁସି ହେଇଯାଆନ୍ତି। ବ୍ରାହ୍ମଣ 100 ପୂଜନ କଲେ ଠାକୁର ଖୁସି ହୁଅନ୍ତି ନାହିଁ, ସେ ତ ଦରମା ନେଇ ପୂଜା କରୁଛନ୍ତି। କିନ୍ତୁ ଆପଣ ଭକ୍ତିରେ ଗୋଟିଏ ଦୀପ ଜାଳିଦେଲେ ଠାକୁର ଭାରି ଆନନ୍ଦ ହୁଅନ୍ତି ଭକ୍ତ ବନ୍ଧୁ, କାହିଁକି ନା ସିଏ ପ୍ରେମ ଡୋରିରେ ବନ୍ଧା। ଦାସିଆ ନଡ଼ିଆ ଦେଲା ଆଉ ଭଗବାନ ହାତ ବଢ଼େଇ ନେଲେ, ଆମେ ସମସ୍ତେ କହୁଛୁ। ଆଉ ନଡ଼ିଆ ସାଇନ୍ସ କୁହନ୍ତି ସ୍ନେହ ସାର, ଆଉ ଭଗବାନ କେବଳ ତାଙ୍କ ପାଖରେ ସ୍ନେହ ହେଉଛି ସାର। ତାରିଣୀଙ୍କ ପାଖରେ କୋଟି କୋଟି ନଡ଼ିଆ ଭଙ୍ଗା ଯାଉଛି, କାହିଁକି ନା ନଡ଼ିଆ ପରା ସ୍ନେହ ସାର। ମା ପାଖରେ କେବଳ ସ୍ନେହ ସାର, ପ୍ରଭୁଙ୍କ ପାଖରେ ସ୍ନେହ ସାର, ପ୍ରେମ ହେଉଛି ମୁଖ୍ୟ। ତେଣୁ ସେଇ ପ୍ରେମ ଡୋରିରେ ବନ୍ଧା। ମନ୍ଦିରରେ ଦିଅଁ ଥିବେ କିନ୍ତୁ ଦିଅଁ ପୂଜା ପାଇବେ ନାହିଁ। ପୁନଶ୍ଚ ମହାପୁରୁଷ କ'ଣ କହିଲେ? ଆଉ ଠିକଣା ବେଳରେ କ'ଣ ହବ, କ'ଣ ସବୁ ଘଟଣା ଘଟିବ ଏଇ ସମୟ ଭିତରେ, ଆଉ କ'ଣ ହବ? କହିଲେ ଅଧା ଗଡ଼ା ହୋଇ ଅନେକ ମନ୍ଦିର ଥିବ ରହି, ଘର ହୋଇଯିବ ମଶାଣି ଅଚ୍ୟୁତ ଯେ କହି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ଘର ହୋଇଯିବ ମଶାଣି ଧ୍ୟାନେ ଅଚ୍ୟୁତ କହି, ଆଉ ଅନେକ ଅଧାଗଢ଼ା ମନ୍ଦିର ରହିଯିବ, ମନ୍ଦିର ପୂର୍ଣ୍ଣ ହେଇପାରିବ ନାହିଁ। ଯେଉଁ ଆଶା ନେଇ ମନ୍ଦିର ହେଇଥିବ ସେ ମନ୍ଦିର ଆଉ ପୂର୍ଣ୍ଣ ହେଇପାରିବ ନାହିଁ। ମହାପୁରୁଷ କହୁଛନ୍ତି ଅନେକ ମନ୍ଦିର ତିଆରି ହୋଇକି ଅଧାରେ ରହିଯିବ, ଆଉ ଘର ଏଇ ସମୟରେ କ'ଣ ହବ? ମଶାଣି ପାଲଟିଯିବ। ମନ୍ଦିର ଗଢ଼ା ଚାଲିବ ହେଲେ ଘର ମଶାଣି ହେଇଯିବ। ଭକ୍ତବନ୍ଧୁ, ଘରେ କାହା ସାଙ୍ଗରେ କାହାର ପଡ଼ୁନଥିବ। ଆମେ ଦିଅଁ ପୂଜିବାକୁ ଯିବା, ଘର ଦିଅଁ ଏଠି ଅପୂଜା ବଇଥିବ।
ବୋହୂ ଟିକେ ଚାହା ଦେଇ ଯାଉନୁ। ନା, ମୁଁ ମନ୍ଦିର ଯାଉଛି। ହଁ, ବୁଢ଼ା ସବୁବେଳେ ଖାଲି ଚାହା ଚାହା ହଉଛି, ଜାଣିପାରୁନୁ ଆଜି ସୋମବାର, ମୁଁ ଶିବଙ୍କ ପାଖକୁ ଯାଉଛି ବୋଲି। ବୋହୂ ଶ୍ୱଶୁରକୁ କହିଦେଇ, ଶାଶୁକୁ କହିଦେଇ ଯାଉଥିବ। ମାଲୋ, ସେ ଦିଅଁ ପୂଜାରେ କ'ଣ ମିଳିବ? ଜୀବନ୍ତ ଠାକୁର ଶାଶୁ ଶ୍ୱଶୁର, ଜୀବନ୍ତ ଠାକୁର ବାପା ମା ଘରେ ଚାହା ଟିକେ ପାଇଁ ଉପାସ ପଡ଼ିଛନ୍ତି, ସକାଳର ଜଳଖିଆ ପାଇଁ ଉପାସ ପଡ଼ିଛନ୍ତି। ଆମେ ଯେତେ ଦିଅଁ ଦେବତା ପୂଜା କଲେ କ'ଣ ହବ ମା? ଅସଲି ଦିଅଁ କେତେ ଦିନ ତାଙ୍କୁ ଆନନ୍ଦରେ ରଖିବା। ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି ଘର ଦିଅଁ ଅପୂଜା ହୋଇଯିବେ, ଆଉ କ'ଣ ହବ? ଅଧାଗୋଡ଼ା ହୋଇ ଅନେକ ମନ୍ଦିର ଆପଣମାନେ ଦେଖିବେ ଛକ ବଜାରରେ ରହିଯିବ, ପୂର୍ଣ୍ଣ ହେଇପାରିବ ନାହିଁ। ମହାପୁରୁଷ କହୁଛନ୍ତି ଆଉ ଘର ମଶାଣି ପାଲଟିଯିବ। ଆଉ ପୁନଶ୍ଚ ମହାପୁରୁଷ କ'ଣ କହିଲେ ଏଇ ସମୟରେ ଆଉ କ'ଣ କରିବେ? ଜୀବ ହତ୍ୟା କରି ଲୋକେ, ଜୀବ ହତ୍ୟା କରି ଲୋକେ,
ଜୀବ ହତ୍ୟା କରି ଲୋକେ, ଜୀବ ହତ୍ୟା କରି ଲୋକେ,
ଦେବା ଦେବୀ ପୂଜା କରିବେ ଥୋକେ ଲୋ ଜାଇଫୁଲ, ଶେଷେ ମରିବେ ରହିଣ ଦୁଃଖେ, ଶେଷେ ମରିବେ ରହିଣ ଦୁଃଖେ, ଶେଷେ
ମରିବେ ରହିଣ ଦୁଃଖେ, ଶେଷେ ମରିବେ ରହିଣ ଦୁଃଖେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଅନେକ ଜୀବ ହତ୍ୟା କରି ଲୋକମାନେ ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହିଁବେ। ମାଲୋ, ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, କୌଣସି ଦେବାଦେବୀ କୌଣସି ରକ୍ତ ଚାହାନ୍ତି ନାହିଁ। କାହିଁକି ନା ଦେବାଦେବୀ ମାନେ କେବଳ ସ୍ନେହ ପ୍ରେମର ଭୋକା। ଆମେ ପୂର୍ବରୁ ଆଲୋଚନା କରୁଛୁ ବଳି ମାନେ ସମର୍ପଣ। ଆମେ ସମର୍ପିତ ହେବା ପ୍ରଭୁଙ୍କ ପାଖରେ, ନିଜ ସ୍ୱାର୍ଥକୁ ବଳି ଦେବା। ଆଉ ବଳି ନୁହେଁ ଯେ ନିରୀହ ପଶୁପକ୍ଷୀମାନଙ୍କୁ ଦେବାଦେବୀଙ୍କ ପାଖରେ ହତ୍ୟା କରିଦେବା। ଯଦି ସେ ଜଗତ ମାତା ମା କ'ଣ କେବେ ଛୁଆମାନଙ୍କର ରକ୍ତ ଚାହେଁ ମା? ମନ ଭିତରେ ଟିକେ ଚିନ୍ତା କରିବେ ଏ କଥାକୁ। ଆମେ ନିଜ ସ୍ୱାର୍ଥ ପାଇଁ ଆମ ପୁଅର ମଙ୍ଗଳ ହେବ, ଆମ ଝିଅର ମଙ୍ଗଳ ହେବ, ଆମ ପରିବାରର ମଙ୍ଗଳ ହେବ, ବୋଦା ମାନସିକ କରିବା, ଛେଳି ମାନସିକ କରିବା, କୁକୁଡ଼ା ମା ପାଖରେ ବଳି ପକେଇବା, ନିରୀହ ଜୀବ ଗୁଡ଼ାକ ହତ୍ୟା ଆମେ କରୁଛେ, ତାର ଫଳ କ'ଣ? ଆମେ ଅନ୍ୟକୁ ରକ୍ତପାତ କରି ମାଙ୍କ ପାଖରେ ବଳି ଦେଲେ ଆମ ଘରେ ରକ୍ତପାତ ନ ହୋଇବ ବୋଲି କିଏ କହିପାରିବ? ଯେତିକି କଷ୍ଟ ଆମେ ଅନ୍ୟକୁ ଦଉ, ସେତିକି କଷ୍ଟ ଆମକୁ ଭୋଗିବାକୁ ପଡ଼ିବ ଭକ୍ତବନ୍ଧୁ। ତେଣୁ ମହାପୁରୁଷ କ'ଣ କହିଲେ? ଏକଥା ଆମେ କହୁନୁ, ଅଚ୍ୟୁତ ଜାଇଫୁଲ ମାଳିକାରେ କହୁଛନ୍ତି, ଜୀବ ହତ୍ୟା କରି ଲୋକେ ଦେବାଦେବୀ ପୂଜା କରିବେ ଥୋକେ, ଶେଷେ ମରିବେ ରହିଣ ଦୁଃଖେ। ସେମାନେ ଅନେକ ଦୁଃଖରେ ପଡ଼ିକି ମରିବେ ଯେଉଁମାନେ ଜୀବ ହତ୍ୟା କରୁଛନ୍ତି ଭକ୍ତବନ୍ଧୁ, ନିଜର ସ୍ୱାର୍ଥ ଲାଳସାରେ। ଭକ୍ତବନ୍ଧୁ, ଏପଟେ ମନ୍ଦିରରେ ତାଳି ବାଡ଼େଇବେ ଭକ୍ତିର ସହକାର, ଆଉ ସେପଟେ ଜୀବ ହତ୍ୟା କରି ଭୋଜନ କରିବେ। ଏପଟେ ଶିବ ପୂଜା, ସେପଟେ ଜୀବ ହତ୍ୟା, ଯାହାକୁ ମହାପୁରୁଷ ଦୃଢ଼ ନିନ୍ଦା କରିଛନ୍ତି। ଆଉ ଯଦି ଜନ୍ମ ହୋଇଥାନ୍ତି ଆପଣମାନଙ୍କର ବୁଦ୍ଧଦେବ, ଯାହାଙ୍କୁ ନବମ ଅବତାର ବୋଲି ଆମ୍ଭେମାନେ ମାନୁ, ସେ କ'ଣ କହିଲେ? ନିନ୍ଦସୀ ଯଜ୍ଞ ବିଦେ ରହଶ୍ରୁତି ଜାତମ ସଦୟ ହୃଦୟ ଦର୍ଶିତ ପଶୁଘାତମ। ଭକ୍ତବନ୍ଧୁ, ପଶୁଙ୍କୁ ହତ୍ୟା କରିବାକୁ ଯିଏ ଦୃଢ଼ ନିନ୍ଦା କଲେ, ଭଗବାନଙ୍କ ନବମ ଅବତାର ବୁଦ୍ଧ ରୂପରେ ପ୍ରକଟିତ ହେଲେ। ହେ ସୁଧୀ ସଜ୍ଜନ, ପ୍ରବୁଦ୍ଧ ବୁଦ୍ଧ ଅବତାରେ ଜ୍ଞାନ ବିସ୍ତାରୀ ଏ ସଂସାର ଜ୍ଞାନ ପ୍ରଦାନ କଲେ ସେ। ଆଉ ଜ୍ଞାନ ଥିଲା ଏଇଆ, ଜୀବ ପ୍ରତି ଦୟା କର, ବେଜୁବାନ ଜାନବରକୁ କେବେ ହତ୍ୟା କର ନା। ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି ଏପଟେ ତାଳି ମାରିବେ ଆଉ ସେପଟେ ଜୀବ ହତ୍ୟା କରିବେ, କ'ଣ ଲାଭ? ହେ ସୁଧୀ ସଜ୍ଜନ, ମନ ପଡ଼ିଯାଏ ଆପଣମାନଙ୍କ ପାଖରେ ଏକ କଥା ରଖିବା ଭକ୍ତବନ୍ଧୁ, ଆମେ ଯେତେ ହିଂସା ଠାରୁ ଦୂରରେ ରହିବା, ଭଗବାନ ସେତିକି ଭଲ ପାଇବା ଆମକୁ ଦେବେ। ଆଉ ଯେତେ ହିଂସା ଭିତରେ ପଶିବା, ଭଗବାନ ଆମଠାରୁ ସେତେ ଦୂରକୁ ପଳେଇବେ। ଆଉ ଭକ୍ତବନ୍ଧୁ, ଗୋଟିଏ ପଟେ ଆମେ ଜୀବ ହତ୍ୟା କରି ଆଉ ଗୋଟିଏ ପଟେ ଯେତେ ଭକ୍ତି କଲେ ପ୍ରଭୁ ସହିବେ ନାହିଁ, ଶୁଣିବେ ନାହିଁ। ଛୋଟିଆ କଥାଟିଏ ମନ ପଡ଼ିଯାଏ ଭକ୍ତବନ୍ଧୁ, ସେଦିନ ଜଣେ ଲୋକ ଡାକ୍ତରଙ୍କ ପାଖକୁ ଗଲା, କହିବା ପାଇଁ ଲାଗିଲା ଡାକ୍ତରଙ୍କୁ, ଡାକ୍ତର ବାବୁ, ମୁଁ ଖାଲି ମୋଟା ହେଇଯାଉଛି, ଆଉ ଏ ମୋଟାପଣ କେମିତି କମିବ ଆପଣ ଔଷଧ ଦିଅନ୍ତୁ। ଡାକ୍ତର ପଚାରିଲେ ସ୍ୱାଭାବିକ ଭାବରେ, କହିଲେ ଖାଦ୍ୟପେୟ କ'ଣ ଟିକେ କୁହନ୍ତୁ, କ'ଣ କ'ଣ ଖାଆନ୍ତି ଆପଣ? ନା, ସକାଳୁ ଯାହା ଟିକେ ଜଳଖିଆ ଖାଏ, ଖରାବେଳେ ଭାତ ଡାଲି ଖାଏ। ନା ରାତ୍ରି ଭୋଜନ? ନା 15 ପଟ ରୁଟି ଖାଏ। ନା ରେ ହେଇ, ଏଇଠି ତ ଅଟକିଛି। ଆଉ 15 ପଟ ରୁଟି ଖାଆନ୍ତି? ନା ହଁ। ନା ମନେ ରଖନ୍ତୁ, ଆପଣ ଗୋଟେ କାମ କରିବେ, 15 ପଟ ରୁଟି ଯେଉଁ ଖାଉଛନ୍ତି ତାକୁ ଆସ୍ତେ ଆସ୍ତେ କମେଇ ଦେବେ। 15 ପଟ ରୁଟିରୁ ଆସ୍ତେ ଆସ୍ତେ କମେଇକି ଯେଉଁଦିନ ଗୋଟିଏ ପଟ ଖାଇବେ ସେଦିନ ମୋ ପାଖକୁ ଆସିବେ, ଦେଖିବେ ଆପଣ କେତେ ଝଡ଼ି ଯାଇଥିବେ। ରାତ୍ରି ଭୋଜନ ଅଳ୍ପ ହେବା ଦରକାର। ଇଏ ମାନିଲା, କହିଲା ଠିକ୍ ଅଛି। ଆଜି 15 ପଟ ରୁଟି ଖାଇଲା, କାଲି 14 ପଟ, ଗୋଟେ ଗୋଟେ କମେଇବ, ତାପରେ 13 ପଟ, ତାପରେ 12 ପଟ, 11 ପଟ, 10 ପଟ, 9 ପଟ, 8 ପଟ, 7 ପଟ, 6 ପଟ, 5 ପଟ, 4 ପଟ, 3 ପଟ, 2 ପଟ। ଯେତେବେଳେ ପଟେ ରୁଟିକୁ ଆସିଲା, ଡାକ୍ତରଙ୍କ ପାଖକୁ ଗଲା, କହିଲା ଆଜ୍ଞା ଆପଣ ଯାହା କହିଥିଲେ ମୁଁ ସେୟା ମାନୁଛି। ନା କ'ଣ ମାନୁଛ? ତମେ ତ ଯେମିତି ସେମିତି ଖାଦ୍ୟ କ'ଣ ଖାଉଛ? ନା ଆପଣ କହିଥିଲେ ରୁଟି କମେଇ ଖାଇବ ରାତିରେ, ମୁଁ ସେଇଭଳି ଭାବରେ ଗୋଟିଏ ପଟରେ ପହଞ୍ଚିଲିଣି। ନା ଆଚ୍ଛା, କ'ଣ କରୁଛ? ଆପଣ କହିଥିଲେ ଯେଉଁଦିନ ପଟେ ରୁଟି ହେବ ସେଦିନ ମୋ ପାଖକୁ ଆସିବ। କାଲି ରାତିରେ କିଲେ ଅଟାରେ ପଟେ ରୁଟି କଲି, ଆଉ ପଟେ ରୁଟି ଖାଇକି ଆପଣଙ୍କ ପାଖକୁ ଆଜି ଆସି ପହଞ୍ଚିଲେ। ଆପଣ କହିଥିଲେ ଯେଉଁଦିନ ପଟେ ହେବ ସେଦିନ ଆସିବ। ଡାକ୍ତର ମୁଣ୍ଡରେ ହାତ ଦେଲେ। କହିବାର ତାତ୍ପର୍ଯ୍ୟ ଭକ୍ତବନ୍ଧୁ, ଆମେ ସିନା ଏପଟୁ ରୁଟିର ସଂଖ୍ୟା କମେଇଲେ, କିନ୍ତୁ ଅଟା ପରିମାଣ ସମାନ ରହିଲା। ଅଟା କମିଲା ନାହିଁ, ରୁଟି ପରିମାଣ କମିଲା। ପଟ କମିଗଲା ସିନା, ଅଟା ଯୋଉ କିଲୋକୁ ସେଇ କିଲେ। ଓଜନ କମିବ ନା ବଢ଼ିବ? ଆମେ ଏପଟେ ଭକ୍ତି କରି ଚାଲିଲେ, ସେପଟେ ଜୀବ ହତ୍ୟା କରି ଚାଲିଲେ। ସ୍ୱାର୍ଥ ନିମନ୍ତେ ଭକ୍ତି କଲେ କୌଣସି ଫଳ ମିଳେ ନା। ଭକ୍ତି ହୃଦୟରୁ ନିଷ୍କାମ ହେବା ଦରକାର। ଯାହାକୁ ମହାପୁରୁଷ କହୁଛନ୍ତି, ଅନେକ ହାତ ଯୋଡ଼ି ଭକ୍ତି କରିବେ, ହେଲେ ସେପଟେ ଜୀବ ହତ୍ୟା କରିବେ। ହୃଦୟରୁ ଶ୍ରଦ୍ଧା ଆସିବା ଦରକାର, ଆଉ ଶ୍ରଦ୍ଧାଟା ବି ନିଷ୍କାମ ହେବା ଦରକାର। ଜଣେ ଜଣେ ସ୍ୱାର୍ଥ ରଖି ଶ୍ରଦ୍ଧା କରନ୍ତି, ସ୍ୱାର୍ଥ ସରିଗଲା ପରେ ପାଦରେ ଆଡ଼େଇ ଦିଅନ୍ତି। ଆଉ ମହାପୁରୁଷ କହିଲେ, ଦେବାଦେବୀଙ୍କ ପ୍ରତି ଭଗବତ ଭକ୍ତି ହୃଦୟ ଭିତରୁ ସେଇଭଳି ଭାବରେ ନିଷ୍କାମ ଶ୍ରଦ୍ଧାର ଆବଶ୍ୟକତା ଅଛି। ଯେଉଁ ଶ୍ରଦ୍ଧାରେ କୌଣସି ସ୍ୱାର୍ଥ ବା କାମନା ନଥାଏ, ସେଇ ଶ୍ରଦ୍ଧାକୁ ଭଗବାନ ହିଁ ଗ୍ରହଣ କରନ୍ତି, ସମସ୍ତ ଦେବାଦେବୀ ଗ୍ରହଣ କରନ୍ତି। ଭକ୍ତବନ୍ଧୁ, ଗୁରୁଙ୍କ ପ୍ରତି ଶ୍ରଦ୍ଧା ମଧ୍ୟ କଳିଯୁଗରେ ସେଇଭଳି ହେବା ଦରକାର। କିନ୍ତୁ ଆମେ ଶ୍ରଦ୍ଧା ସବୁ ସ୍ୱାର୍ଥ ରଖି କରୁଛୁ। ଯଦି ଏଠି ପ୍ରଶ୍ନ ଆସେ, ଗୁରୁଙ୍କ ପ୍ରତି ଶ୍ରଦ୍ଧା କଲେ କ'ଣ ଫଳ ମିଳେ? ଭକ୍ତବନ୍ଧୁ, ସ୍ୱାର୍ଥ ରହିତ ଶ୍ରଦ୍ଧା, ଗୁରୁଙ୍କ ପ୍ରତି ଭକ୍ତି, ଗୁରୁଙ୍କ ପ୍ରତି ବିଶ୍ୱାସ ଯଦି କରାଯାଏ, ଫଳ କ'ଣ ମିଳିବ? ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ମଧୁ ଭାଗବତର ଅତି ସୁନ୍ଦର ପଦରେ ଲେଖିଛନ୍ତି। କ'ଣ କହିଲେ ଭକ୍ତବନ୍ଧୁ? ଗୁରୁଙ୍କ ବାକ୍ୟ ପାଳନ କଲେ, ତାଙ୍କ ପ୍ରତି ଶ୍ରଦ୍ଧା ରଖିଲେ କ'ଣ ମିଳେ? ମଧୁ ଭାଗବତ ଅତି ସୁନ୍ଦର ପଦ। କ'ଣ କହିଲେ ମଧୁ ଭାଗବତ? କହିଲେ, ଗୁରୁ ବାକ୍ୟ କଲେ ପାଳନ ଗୋବିନ୍ଦ, ସଂଯମ ହୋଇ ବଟି ମନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
କାମାଦି ରିପୁ ହେବ ଦୂର ଗୋବିନ୍ଦ, ମାନସ ହୋଇବ ନିର୍ମଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ବାବୁରେ, ଗୁରୁଙ୍କର ଆଜ୍ଞାକୁ ତୁ ହିଁ ମାନ। ଆଉ ଏପଟେ ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଗୁରୁଙ୍କର ବାକ୍ୟ ଯିଏ ପାଳନ କଲେ ମନ ସଂଯମ ହୋଇଯାଏ, ଆଉ କାମାଦି ରିପୁ ହେବ ଦୂର, ମାନସ ହୋଇବ ନିର୍ମଳ। ମାନସ କହିଲେ ମନ। ଜଣେ ଜଣେ କୁହନ୍ତି ତା ମନ ଜମା ସଫା ନୁହେଁ। ମନ କେମିତି ସଫା ହେବ ବାଟ ଆମେ ବତଉଛୁ। କ'ଣ ବାଟ? ନା ଗୁରୁଙ୍କ ବାକ୍ୟ ପାଳନ କରନ୍ତୁ, ମନ ଆପେ ଆପେ ଶ୍ରଦ୍ଧା ହେଇଯିବ। ଜାଇଫୁଲ ମାଳିକାରେ ମଧ୍ୟ ମହାପୁରୁଷ ସେଇ କଥା କହିଛନ୍ତି। କ'ଣ କହିଛନ୍ତି ଜାଇଫୁଲ ମାଳିକାରେ? କହିଲେ, ଗୁରୁ ଆଜ୍ଞା ମାନି ଚଳ, ଗୁରୁ ଆଜ୍ଞା ମାନି ଚଳ,
ଗୁରୁ ଆଜ୍ଞା ମାନି ଚଳ, ଗୁରୁ ଆଜ୍ଞା ମାନି ଚଳ।
ନୋହିଲେ ଜନ୍ମ ତ ହେବ ନିଷ୍ଫଳ ଲୋ ଜାଇଫୁଲ। ରାମ ହୋଇଲାଣି ଶେଷ ବେଳ, ରାମ ହୋଇଲାଣି ଶେଷ ବେଳ, ରାମ
ହୋଇଲାଣି ଶେଷ ବେଳ, ରାମ ହୋଇଲାଣି ଶେଷ ବେଳ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ ବଡ଼ ସୁନ୍ଦର ଭାବରେ କହୁଛନ୍ତି ଜାଇଫୁଲ ମାଳିକାରେ, ବାବୁରେ ଗୁରୁ ଆଜ୍ଞା ମାନି ଚାଲ, ନୋହିଲେ ଜନ୍ମ ତ ହେବ ନିଷ୍ଫଳ ଲୋ ଜାଇଫୁଲ। କାହିଁକି ନା ଆଉ ସମୟ ନାହିଁ, ହୋଇଲାଣି ଶେଷ ବେଳ। ବାବୁରେ ଶେଷ ବେଳ ହୋଇଗଲାଣି, ଆଉ ସମୟ ନାହିଁ। ମହାପୁରୁଷ ଲେଖିନାହାନ୍ତି ଶିବକଳ୍ପ ନିର୍ଘଣ୍ଟ ମାଳିକାରେ? କ'ଣ କହିଛନ୍ତି ମହାପୁରୁଷ? କହିଲେ ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ,
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ
ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଆଉ ବେଶୀ ବେଳ ନାହିଁ, ଭକ୍ତମାନଙ୍କର ପ୍ରକଟ ହେବାର ସମୟ ଆସିଗଲେ। ଆଉ ପୁନଶ୍ଚ ମହାପୁରୁଷ ଚକଡ଼ା ମଡ଼ାଣ ହୁଅନ୍ତୁ, ଯୁଗାବ୍ଧି ଗୀତା ହଉ, ଅନେକ ଭକ୍ତଙ୍କର ପରିଚୟ ଦେଇଛନ୍ତି, ଅନେକ ଜାଗାରେ ଭକ୍ତ ଅଛନ୍ତି। ତେଣୁ ବେଳ ହୋଇଗଲାଣି, ଆଉ ବେଶୀ ବେଳ ନାହିଁ। ସେମାନଙ୍କର ପ୍ରାକଟ୍ୟ ସମୟ ଗୁପ୍ତ ହୋଇ ଯେଉଁମାନେ ରହିଥିବେ ସେମାନେ ମଧ୍ୟ ଆପଣମାନଙ୍କୁ ଦର୍ଶନ ଦେବେ। ଆଉ ଭକ୍ତର ଦର୍ଶନରେ ଜୀବନ ଧନ୍ୟ ହୋଇଯାଏ। ଆଜି ଆପଣମାନଙ୍କୁ ସେଇ ଭକ୍ତର ନାମ କହିବୁ ଆଉ ଜାଗାର ନାଁ କହିବୁ ମଧ୍ୟ। ଯେଉଁ ଭକ୍ତ ସେ ଜାଗାରେ ଗୁପ୍ତ ହୋଇଥିବେ ତାଙ୍କ ନାଁ କ'ଣ ଆଉ ସେ ଜାଗା ନାଁ କ'ଣ? ଭକ୍ତବନ୍ଧୁ, ସେ ଜାଗାର ନାଁ ହେଉଛି ତେଲେଙ୍ଗା ପେଣ୍ଠ। କଟକ ତେଲେଙ୍ଗା ପେଣ୍ଠରେ ଭକ୍ତ ଥିବେ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି ଯୁଗାବ୍ଧି ଗୀତାରେ। ମହାପୁରୁଷ କହୁଛନ୍ତି କ'ଣ ତାଙ୍କ ନାଁ ଥିବ, କେତେ ଜଣ ଭକ୍ତ ତେଲେଙ୍ଗା ପେଣ୍ଠରେ ଥିବେ, ମନେ ରଖନ୍ତୁ। କ'ଣ କହିଲେ ଭକ୍ତବନ୍ଧୁ? କହିଲେ ତେଲେଙ୍ଗା ପେଣ୍ଠ ତିନି ଜଣ ଗୋବିନ୍ଦ, କାଳିଆ ଘାଇ ଠାରେ ପୁଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଲୋକନାଥ ଆରତ ନିଧି ଗୋବିନ୍ଦ, ମଦନ ପଞ୍ଚୁ କମ୍ବୁଦଧି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଜାଗାର ନାଁ ମନେ ରଖିଥାନ୍ତୁ ତେଲେଙ୍ଗା ପେଣ୍ଠ ଆଉ କାଳିଆ ଘାଇଠାରେ ପୁଣ। ଆଉ ତାଙ୍କ ନାଁ କ'ଣ ହେଇଥିବ ନା ଲୋକନାଥ ଆରତ ନିଧି ମଦନ ପଞ୍ଚୁ କମ୍ବୁଦଧି ନାଁ ହେଇଥିବ ତାଙ୍କର। ଲୋକନାଥ ଆରତ ନିଧି ଆଉ ମଦନ ପଞ୍ଚୁ ଆଉ କମ୍ବୁଦଧି ବୋଲି ନାମକରଣ ହୋଇଥିବ ତାଙ୍କର। ଭକ୍ତବନ୍ଧୁ, ଏଇମାନେ ଭକ୍ତ ଥିବେ। ଆଉ ହେ ସୁଧୀ ସଜ୍ଜନ, ଦର୍ଶନ ପାଆନ୍ତୁ ନ ପାଆନ୍ତୁ, ଭକ୍ତଙ୍କର ନାମ ଉଚ୍ଚାରଣ ସର୍ବ ପବିତ୍ର ହୋଇଯା। ସେଇ ଭକ୍ତଙ୍କୁ ପ୍ରଣାମ କରି, ତେଲେଙ୍ଗା ପେଣ୍ଠର କାଳିଆ ଘାଇର ସେ ଭକ୍ତଙ୍କୁ ପ୍ରଣାମ କରି ଆଜିର ବାଣୀକୁ ବିଶ୍ରାମ ଦେବା ସମୟର ସଂକେତ। ଦୁଇବାର ନାମ ସଂକୀର୍ତ୍ତନ କରି ପରବର୍ତ୍ତୀ ଅଧ୍ୟାୟରେ ମହାପୁରୁଷ ଅଚ୍ୟୁତ କ'ଣ ଲେଖୁଛନ୍ତି, ମାଳିକା କ'ଣ କହୁଛି, ସେ କଥାକୁ ଆମ୍ଭେମାନେ ଶୁଣିବା। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।